Welcome to Odisha News 27.
ପୁଣି ରାୟଗଡ଼ା ସହରରେ ଦୁର୍ବୃତ୍ତମାନେ ଝାମ୍ପି ନେଲେ ମହିଳାଙ୍କ ବେକରୁ ସୁନା ଚେନ୍। ଗତ 2 ଦିନ ତଳେ ବ୍ୟାଙ୍କ କଲୋନୀରେ ମର୍ଣ୍ଣିଂ ୱାକ୍ ସମୟରେ ଏକ ବାଇକ୍ ଯୋଗେ ତିନି ଜଣ ଦୁର୍ବୃତ୍ତ ଆସି ଛୁରୀ ଦେଖାଇ 5 ଭରି ସୁନା ଝାମ୍ପି ନେଇଥିଲେ। ସୂଚନା ମୁତାବକ, ରାୟଗଡ଼ା ପୌରାଞ୍ଚଳ ଜଗନ୍ନାଥ ମନ୍ଦିର ନିକଟରେ ଆଜି ଥିବା ନିଜ ଘରୁ ଭୋର 3ଟା ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ ବୃଦ୍ଧା ମହିଳା ବି ଅନୁସୟା। ଘରକୁ ଯିବା ସମୟରେ ହଠାତ୍ ଏକ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ନେଇ ଚାଲିଯାଇଥିଲା ଏବଂ ପରିବାର ପକ୍ଷରୁ ଏନେଇ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯିବା ପରେ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ କେ କେ କହଁର ସୂଚନା ଦେଇଛନ୍ତି।
ରାୟଗଡ଼ା ଏକା।
କୋଉ ପାଖରେ?
ଜଗନ୍ନାଥ ମନ୍ଦିର ପାଖରେ ଏକା ବାପା। 3ଟା ବେଳକୁ ଉଠିଲି ବାପା, ପରିସ୍ରା ଯିବି ବୋଲି। ସିଏ ବୋଇଲା ପୁଡ଼ିଆ ଦେ ବୋଇଲା। ପୁଡ଼ିଆ ମୋ ପାଖରେ ତାଳା ନାହିଁ ବୋଲିକି ପଛକାନି ବୁଲିଲି। ବୁଲିଲା ବେଳକୁ ମୋର 4 ତୋଳା ସୁନା ଥିଲା ପୁସ୍ତିଲ ତାଡ଼ୁ, ସେଟା ଝିକିକି ନେଇଗଲା। ପୁସ୍ତିଲ ତାଡ଼ୁ ଗୋଟେ, ରୂପାର ଗୋଟେ, ଦୁଇଟା ଯାକ ଝିକି ନେଇଗଲା ବାପା। 4 ତୋଳା ସୁନା। ଆଉ ରୂପା କେତେ ତୋଳେ କେତେ ଥିବ ବାପା।
ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।